କ୍ରିକେଟରେ ମାହି ଯୁଗର ଅନ୍ତ। ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଲେ ମାହି। ଇନଷ୍ଟାଗ୍ରାମରେ ଅବସର ଘୋଷଣା କଲେ ମହେନ୍ଦ୍ର ସିଂ ଧୋନି। ସୁରେଶ ରୈନା ବି ନେଲେ ସନ୍ନ୍ୟାସ। ବିଶ୍ୱର ପ୍ରଥମ କରୋନା ଟିକା ସ୍ପୁଟନିକ 5ର ଉତ୍ପାଦନ ଆରମ୍ଭ କଲା ରୁଷ। ଅଗଷ୍ଟ ଶେଷ ସୁଦ୍ଧା ବଜାର ପ୍ରବେଶ। ଏପଟେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଘୋଷଣା, କ୍ଲିନିକାଲ ଷ୍ଟେଜରେ ଦେଶର 3ଟି ଟିକା। ବୈଜ୍ଞାନିକଙ୍କ ଗ୍ରୀନ୍ ସିଗ୍ନାଲ କ୍ଷଣି ଉତ୍ପାଦନ। 74ତମ ସ୍ୱାଧୀନତା ଦିବସରେ ଚୀନ ଓ ପାକିସ୍ତାନକୁ ପ୍ରଧାନମନ୍ତ୍ରୀଙ୍କ ଚେତାବନୀ। ଏଲ୍ଏସି ଏଲ୍ଓସିରେ ଆଖି ପକାଇଲେ ଉଚିତ ଜବାବ। ଡିଜିଟାଲ ହେଲ୍ଥ ମିଶନର ଶୁଭାରମ୍ଭ। ଝିଅଙ୍କ ବିବାହ ବୟସ କେତେ, ପୁନର୍ବିଚାର ପାଇଁ ଗଠନ ହେବ କମିଟି। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ କୋଭିଡ ଯୋଦ୍ଧାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ନବୀନଙ୍କ ପ୍ରତିଶ୍ରୁତି, ଅର୍ଥ ପାଇଁ ଚିକିତ୍ସାରୁ ବଞ୍ଚିତ ହେବେନି ଜଣେ ବି ରୋଗୀ। କରୋନା କାଳରେ ରାଜ୍ୟରେ 12,000 କୋଟିର ନିବେଶ ପ୍ରସ୍ତାବ। ମହାରାଷ୍ଟ୍ରକୁ ପଛରେ ପକାଇ ଓଡ଼ିଶା 1 ନମ୍ବର। ଏବଂ ପୋଲିସ ବାବୁଙ୍କୁ ମହଙ୍ଗା ପଡ଼ିଲା ମାଫିଆ ପ୍ରୀତି। ଜଳେଶ୍ୱର ଥାନା ଆଇଆଇସି ଧନେଶ୍ୱର ସାହୁ ଚାକିରିରୁ ନିଲମ୍ବିତ। ବ୍ରାଉନ ସୁଗର ବେପାରୀଙ୍କ ସହ ଡିଲ୍ ଅଡିଓ ଭାଇରାଲ ପରେ ସସ୍ପେଣ୍ଡ କଲେ ପୋଲିସ ଡିଜି।